ଓମ୍ ଶାନ୍ତି। ଆମେ ସମସ୍ତେ ଜୀବନରେ ଖୁସି ଚାହାନ୍ତି। ଖୁସିର ଆଧାର ସମୟ ଅନୁସାରେ ବଦଳିଯାଏ। ଯେମିତି ଆମେ ଛୋଟବେଳେ ଗୋଟିଏ ଚକୋଲେଟ୍ କିଏ ଦେଲେ ଆମେ କେତେ ଖୁସି ହେଇଯାଉଥିଲେ। ଧୀରେ ଧୀରେ ଖେଳଣା ଚକୋଲେଟ୍ର ସ୍ଥାନ ନେଲା। ସେମିତି ଆମେ ଆଜି ଅନୁଭବ କରୁଛେ, ଯେତେ ଆମେ ବଡ଼ ହେଇଯାଇଛେ, ବଡ଼ ବଡ଼ ହେଇ ହେଇ ଚାଲିଛେ, ଆଉ ଆମ ଖୁସିର ଚାହିଦା ବି ବଢ଼ି ଚାଲିଛି, ଖୁସିର ଆଧାର ବି ହୁଏତ ଆମ ପାଇଁ ପରିବର୍ତ୍ତନ ହେଇଛି। ଚାଲନ୍ତୁ ଆଜି ଶୁଣିବା ଆମର ଖୁସିର ଆଧାର କ'ଣ, ଖୁସି ସହ ଜିଇଁବାର ବିଧି କ'ଣ। ଗୋଟିଏ ଘଟଣାରୁ ହିଁ ଶୁଣିବା। ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି, କୋଟିପତି ହିଁ ଥିଲେ। ଥରେ ତାଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଗଲା, ଆପଣ ଆପଣଙ୍କ ଜୀବନର ଗୋଟିଏ ବହୁତ ଖୁସି ଅନୁଭବ କରିଥିବା ସମୟ, the happiest moment of your life, ଆପଣ ଏକ୍ସପ୍ରେସ୍ କରିବେ କି? ସେ ବ୍ୟକ୍ତି ଜଣକ ତାଙ୍କ ଅନୁଭବ, ଖୁସି, ଜୀବନର ଖୁସିକୁ ଅନୁଭବ କରିବା ପାଇଁ ସେ କହିଲେ ବା ଅନୁଭବକୁ ପ୍ରକାଶ କରିବା ପାଇଁ କହିଲେ କି ମୋ ଜୀବନରେ ମୁଁ ଚାରିଟା ଷ୍ଟେଜ୍ରେ ଖୁସିର ଅନୁଭବ କରିଛି। ଫାର୍ଷ୍ଟ ଷ୍ଟେଜ୍, ଯେଉଁ ସମୟରେ ମୁଁ ରୋଜଗାର କଲି, ନିଜେ ଧନ ଅର୍ଜନ କଲି, ତ ସେ ସମୟରେ ଧନକୁ, ସମ୍ପତ୍ତିକୁ ସଂଗ୍ରହ କରିବା, ଜମା କରିବା ସେତେବେଳେ ଭାରି ଭଲ ଲାଗୁଥିଲା ଆଉ ମୁଁ ଖୁସି ଅନୁଭବ କରୁଥିଲି। କିନ୍ତୁ କିଛି ଦିନ ପରେ ଲାଗିଲା କି ମୋ ଭିତରେ ଯେଉଁ ଆଶା ଅଛି, ଖୁସି ପାଇବାର ଯେଉଁ ଗୋଟେ ଭାବନା ଅଛି, ଏଇଟା ସେଇଥିରେ ମିଳୁନି। ତାପରେ କିଛି ଦିନ ପରେ ମୁଁ ଅନୁଭବ କଲି କି ଯେଉଁଟାକି ମୋର ସେକେଣ୍ଡ ଷ୍ଟେଜ୍ ଖୁସି ଜୀବନର କ'ଣ ନା, ଯେତେ ଭ୍ୟାଲୁଏବଲ୍, କଷ୍ଟଲି ଜିନିଷ ସବୁ ଏ ପୃଥିବୀରେ ଅଛି ତାକୁ ସଂଗ୍ରହ କରିବା ଭାରି ଏକ୍ସାଇଟିଂ, ବହୁତ ଖୁସି ଲାଗୁଥିଲା କି ସବୁ ଏଇଭଳିଆ ଜିନିଷ ସଂଗ୍ରହ କରିକିରି ଘରେ ସଜେଇବି, ମୋ ଅଫିସରେ ସଜେଇବି। ସିଏ ବି ବେଶୀ ଦିନ ଗଲାନି। କିଛି ଦିନ ପରେ ଆଉ ସେଥିରେ ମଜା ଆସିଲାନି। ତାପରର ଯେଉଁ ଅବସ୍ଥାଟା, ଥାର୍ଡ଼ ଷ୍ଟେଜ୍, ସେଇ ସମୟରେ ମୁଁ ନିଜକୁ ବିଜି ରଖିଲି ସବୁ ନୂଆ ନୂଆ ପ୍ରୋଜେକ୍ଟରେ, ଯେମିତି ଫୁଟବଲ୍ ଟିମ୍ ତାକୁ କିଣିବାରେ, କେଉଁ ଟୁରିଷ୍ଟ ରିସର୍ଟ କିଣିବାରେ, କିଛି କିଛି ପ୍ରୋଜେକ୍ଟସ୍ ମାନଙ୍କରେ ନିଜକୁ ଇନଭଲ୍ଭ କଲି। ଆଉ ଗୋଟେ ସିଏ ବି ଗୋଟେ ଏକ୍ସାଇଟିଂ ହିଁ କହିବି, ତ ସେଇଥିରେ ବି ବଡ଼ ଏନ୍ଜୟ କରୁଥିଲି। ସିଏ ବି ବେଶୀ ଦିନ ଗଲାନି। କିନ୍ତୁ ଏବେ ଶୁଣନ୍ତୁ ମୋ ଲାଇଫ୍ର ଚତୁର୍ଥ ଷ୍ଟେଜ୍ର ଖୁସି, ଯାହାକି କେବଳ ମୋତେ ଖୁସି ଦେଇନଥିଲା, ମୋ ଜୀବନକୁ ବି ବଦଳେଇ ଦେଇପାରିଛି। ସେଇଟା ହେଲା, ଥରେ ମୋର ଜଣେ ବନ୍ଧୁ ମୋତେ କହିଲା କି କିଛି ଡିସେବଲ୍ଡ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଦୁଇଟା ହ୍ୱିଲ୍ ଚେୟାର କିଣିକି ଦେ। ଭଲ ଲାଗିଲା। ମୋ ସାଙ୍ଗର ଅନୁରୋଧକୁ ରକ୍ଷା କରିକିରି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦୁଇଟା ହ୍ୱିଲ୍ ଚେୟାର କିଣିକି ଆଣିଲି। ତାପରେ ସାଙ୍ଗକୁ ଜଣେଇଲି, ମୁଁ କିଣିଦେଇଛି, ତୁ ନେଇଯା। କିନ୍ତୁ ସାଙ୍ଗ ଆସିକି ମୋତେ ବାଧ୍ୟ କଲା କି ମୋ ସାଙ୍ଗରେ ତୁ ଚାଲ, ତୁ ନିଜେ ସେ ପିଲାମାନଙ୍କୁ ଦେଇକିରି ଆସିବୁ। ହଉ, ରାଜି ହେଇଗଲି। ମୁଁ ରେଡ଼ି ହେଇକିରି ମୋ ସାଙ୍ଗ ସାଙ୍ଗରେ ଗଲି। ସେ ପିଲାମାନଙ୍କୁ ମୋ ହାତରେ ସେ ହ୍ୱିଲ୍ ଚେୟାର ଦୁଇଟି ଅର୍ପଣ କରାଗଲା। ତାପରେ ସେ ପିଲାମାନଙ୍କ ଚେହେରାରେ ଯେମିତି ଖୁସିର ଝଲକ, ଯେଉଁ ଖୁସିର ଝଲକ ଦେଖିଲି ଭାରି ଭଲ ଲାଗୁଥିଲା। ସେମାନେ ଜଣକ ପରେ ଜଣେ ସେ ଚେୟାରରେ, ହ୍ୱିଲ୍ ଚେୟାରରେ ବସିକିରି ଘୁରି ଆସୁଥାନ୍ତି, ଭାରି ଖୁସି ହେଉଥାନ୍ତି, ସତେ ଯେମିତି ସେମାନେ ପିକନିକ୍ ସ୍ପଟ୍ରେ ଅଛନ୍ତି, ପିକନିକ୍ର ମାନେ ଏନ୍ଜୟ କରୁଛନ୍ତି। ଭାରି ଭଲ ଲାଗୁଥିଲା। ତାପରେ ଯେତେବେଳେ ମୁଁ ଫେରିବାକୁ ବାହାରିଲି, ସେମାନଙ୍କ ଭିତରୁ ଗୋଟିଏ ଛୋଟ ପିଲା ଆସିକି ମୋ ଗୋଡ଼କୁ ଜାବୁଡ଼ିକି ଧରିଥାଏ। ମୁଁ ତାକୁ ଅନେଇଲି, ତାପରେ ଟିକେ ଚେଷ୍ଟା କରୁଥିଲି ଗୋଡ଼କୁ ମୁକୁଳେଇକିରି ମୁଁ ଫେରି ଆସିବି ବୋଲି। ଦେଖିଲି ସେ ପିଲାଟି ମୋ ଗୋଡ଼କୁ ଜାବୁଡ଼ିକି ଧରିକି ମୋତେ ଏମିତି ଅନେଇକି ରହିଛି। ମୁଁ ସେଇଠୁ ନଇଁକିରି ତାକୁ କହିଲି, ବାପା, କ'ଣ ଦରକାର? ସେ କହିଲା, ନାଇଁ ଅଙ୍କଲ।
କହିଲେ, ଆଉ କ'ଣ ହେଲା, କ'ଣ ଦରକାର କହ? କହିଲା, ନାଇଁ, ମୁଁ ତୁମକୁ ଦେଖୁଛି, ମୁଁ ତୁମକୁ ମନେ ପକେଇ ପାରିବି। ସେ କହିଲେ, ଆଚ୍ଛା। କହିଲେ, ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ମୁଁ ଯେମିତି ତୁମକୁ ଚିହ୍ନି ପାରିବି ଆଉ ତୁମକୁ ପୁଣି କହିପାରିବି thank you uncle. ସେ ବ୍ୟକ୍ତି ଜଣକ କହିଲେ, ସେଇ ସମୟରେ ମୋତେ ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା, ଆଉ ମୋତେ ମୋ ଜୀବନ ପାଇଁ ଖୁସିରେ ରହିବାର ଗୋଟେ ନୂଆ ସିଦ୍ଧାନ୍ତ ମିଳିଗଲା। ଆଉ ସେଇ ପିଲାଟିର ଯେଉଁ ଶବ୍ଦ ଥିଲା, ଯେଉଁ ବାକ୍ୟ ଥିଲା, ମୁଁ ସ୍ୱର୍ଗରେ ତୁମକୁ ଦେଖିକିରି ପୁଣି ଯେମିତି ଚିହ୍ନି ପାରିବି, ସେଇଥିପାଇଁ ସେ ମୁହଁକୁ ମୋର ଏମିତି ଅନେଇଥିଲା ଯେଉଁଠିକି ମୋତେ ସେ ପୁଣି thanks କରିପାରିବ। ତେଣୁ ମୁଁ ଶିଖିଗଲି ଖୁସିରେ ରହିବାର ଆଉ ଖୁସିକୁ ବାଣ୍ଟିବାର। ଆଉ ସତରେ ଇଏ ହିଁ ହେଲା ଆମେ ଖୁସିରେ ରହିବାର, ଖୁସି ବାଣ୍ଟିବାରେ ହିଁ ଆମ ଜୀବନର ଖୁସିର ଆଧାର। ଓମ୍ ଶାନ୍ତି।